ନଜର ପକାଇବା ଆଜିର ବ୍ରେକିଂ ନ୍ୟୁଜ୍ ଉପରେ। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଆସନ୍ତୁ ନଜର ପକାଇବା ଆଜିର ସୁପରହିଟ୍ ବ୍ରେକିଂ ନ୍ୟୁଜ୍, ଯେଉଁଠିକି ଶିକ୍ଷାମନ୍ତ୍ରୀ ନିଜେ ପ୍ରେସ୍ ମିଟ୍ରେ କହିଛନ୍ତି ଯେ ମୁଁ ନବୀନ ପଟ୍ଟନାୟକ ସହିତ ରହି କିଛି ରାଜନୈତିକ ସହଯୋଗ କରିବାକୁ ଚାହେଁ, ତ ଏହି ଇସ୍ତଫାରୁ ମୁଁ ନିଜେ ହିଁ ବିଦାୟ ନେଇଛି ବୋଲି ନିଜ ବକ୍ତବ୍ୟରେ ପ୍ରେସ୍ ମିଟ୍ରେ ସେ ଆସି କ'ଣ ଭାଷଣ ମାଧ୍ୟମରେ କହିଛନ୍ତି। ତ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜର ପଦବୀ ତ୍ୟାଗ କରି ବର୍ତ୍ତମାନ ରାଜନୀତିର ପଶାପାଲିରେ ନିଜକୁ ବାନ୍ଧି ନେବା ପାଇଁ ସେ ନବୀନ ପଟ୍ଟନାୟକକୁ ସହଯୋଗ କରିବେ ବୋଲି ନିଜ ବକ୍ତବ୍ୟରେ ସେ ନିଜେ ହିଁ କହିଛନ୍ତି। ଦେଖନ୍ତୁ କ'ଣ କହିଲେ ସମୀର ରଞ୍ଜନ ଦାସ।
ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛି। ସେଥିରେ ଅନୁରୋଧ କରିଛି, ମୋତେ ସଂଗଠନ କାର୍ଯ୍ୟ କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରୁଛି। ମୋତେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ଆଲାଉ କରନ୍ତୁ, ଦାୟିତ୍ୱ ଦିଅନ୍ତୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଇସ୍ତଫା ପତ୍ର ଦାଖଲ କରିଛି। ଟିକେଟ୍, ବିଜୁ ଜନତା ଦଳର ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ବିଜୁ ଜନତା ଦଳର ସଭାପତି ଟିକେଟ୍ ଦେବେ। ତେଣୁ ଟିକେଟ୍ ଦେବା ସମୟ ବହୁତ ଅଛି। ନିର୍ବାଚନ ସମୟ ଆସିଲେ ସେ ସମ୍ପର୍କରେ ଟିକେଟ୍ କାହାକୁ ଦେବେ ନ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। କିନ୍ତୁ ଆଜିର ଦିନରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଗ୍ରହ ପ୍ରକାଶ କରିଛି, ମୋ ଇସ୍ତଫା ପତ୍ର ଦେଇଛି। ସଂଗଠନ କାର୍ଯ୍ୟ କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।